Hello guys, good evening, welcome back to mini vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ଆମେମାନେ ବି ଏଠି ବହୁତ ଭଲରେ। ଚାଲନ୍ତୁ, ମୁଁ ଆଜି ଗୋଟେ ବହୁତ ଭଲ ଜିନିଷ ଦେଖିପାରୁଥିବେ। ମୋ ମା ସେଠି ବସିଛି, ମୋ ବାପା ସେଠି ନଡ଼ିଆ ଛଡୁଛନ୍ତି, ମୋ ଜେଜେମା ଆଇଲା ହେଇ ହେଲା ସେଠି ହଉଛି ଦେଖୁ।
ବୋଲ ବାଲ୍ଟି ମୁଁ ଆଗୁଆ।
ଏଇଠି ମୋ ମାକୁ ଦେଖାଇ ଟିକେ।
ନଡ଼ିଆ।
ମା, ଏଇଟା କିସ ହେଲା ବେ?
ଏ ନଡ଼ିଆର ତା ଇଏ।
ଆମର ଏତେ ଗୋଟେ ନଡ଼ିଆ ଛଡା ହଉଛି, ମାନେ ଆମର ଆକ୍ଚୁଆଲି ଅରାନ୍ଧ। ଅରାନ୍ଧ ମାନେ ବୁଝିପାରୁଥିବେ ତ? ଏ ଜେଜେମା, ମୋ ଜେଜେମାକୁ ପଚାରିବେ। ଚାଲନ୍ତୁ, ଏଠି ନାଉ ସବୁ ପଡିଛି, ଆମର ଆମ୍ବଳିଆ ହବ ହେଲା। ଏଠି ଝୁଟି ଦିଆହେଇଛି।
ପାଣି କଖୁରି, ପାଣି କଖୁରି ନାଉ।
ହଁ, ପାଣି କଖାରୁ, ପାଣି କଖାରୁ। ହଁ, ଏଠି ମୋ ବାପା କହିବେ। ବାପା, ଅରାନ୍ଧ କିସ ପାଇଁ ହୁଏ କୁହ ଲୋକମାନଙ୍କୁ, ମୋ ଭିଉଅର୍ସ ମାନେ ସବୁ ଶୁଣିବେ। କୁହ, ଅରାନ୍ଧ କିସ ପାଇଁ ହୁଏ?
ମୁଁ ଜାଣିନି।
ଇଏ ଜାଣନ୍ତି। ମା, ତୁ ଜାଣୁ?
ଅରନ୍ଧା ଗୋଟେ ହୁଏ ଆଉ।
ଆଉ ଅରନ୍ଧା ଗୋଟେ ହୁଏ। ମୋ ଠାକୁମା ଠିକ କହିବ। ଠାକୁମା, କହ ତ, ଅରନ୍ଧା କେନେ ହୁଏ ଠାକୁମା?
ଅରନ୍ଧା ହୁଏ ଶ୍ରୀକୃଷ୍ଣକୁ ସର୍ପ ଦଂଶନ କରାର ସବୁ ଦେଖି ଯାଇଥିଲେ, ସେଇଦିନ କିଏ କେଦିନ ତାର ପାଳିଛନ୍ତି
ସବୁ ଦେଖତେ ଯାଇଥିଲା।
ବା, ତୁ ଚାହିଁକି କହ ଆଡକୁ ଭଲ କି ବସିକି ଧୀରିକି ଧୀରେ ସୁସ୍ଥ ଏଠି ବ ବ ବ।
ଆଉ। ମୁଁ କହିପାରିବିନି, ତୁ କହିଦେ, ମୁଁ ତ କହୁଛି।
ନା ନା, ତୁ ଧୀରିକି ବସିକି କହ ତ, ସମସ୍ତେ ଶୁଣିବେ ବୁଢୀ ମଣିଷ ମୁହଁରୁ। ମୋ ଜେଜେମା ଠିକ ଆକ୍ଚୁଆଲି କହିପାରିବ। ବ ବ, କହ ଏଥର ମୂଳରୁ କହ।
ଏପଟ ଦେଖ।
କହ। ହଁ ହଁ, ଅରନ୍ଧା କିସ ପାଇଁ ପାଳନ
ଅରନ୍ଧା ତ।
ଯାଇକି ମାନେ କରିବେ ସେଠି।
କରା ହୁଏ ଅରନ୍ଧା କହ। କହ ଏଥର, ଅରାନ୍ଧ କେନେ ପାଳା ହୁଏ କହ।
ଅରନ୍ଧା ଆମର ଶାଶୁ ଶ୍ୱଶୁର ଯେତେବେଳେ ପାଳିଥିଲେ, ଆମର ଏବେ ପାଳୁଛେ।
ହଁ।
ଏଇଠି ସେ ଶ୍ରୀକୃଷ୍ଣକୁ ଯେ ସର୍ପ ଦଂଶନ କରିଥିଲା, କାଳିୟ ଦହନ କରିଥିଲେ, ସେଇଥିପାଇଁ ସେ ଅରନ୍ଧାଟାକୁ ଅରାନ୍ଧ ବାଡ଼ ପକେଇ ଦେଇ ଦେଖି ଯାଇଥିଲେ, ସେଇଥିପାଇଁ ଅରନ୍ଧା କରୁଛନ୍ତି। ଆଉ ଯିଏ ଯେଦିନ ମାନେ ଯାହାର ଯେଦିନ କରିଛି କିଏ।
ଆମର କେବେ ପାଳନ କରା ହୁଏ?
ଆମର ଗହ୍ମା ପୂର୍ଣ୍ଣମୀର।
ଗହ୍ମା ପୂର୍ଣ୍ଣିମା ମାନେ ରାକ୍ଷୀ ପୂର୍ଣ୍ଣିମା ତ।
ହଁ।
ସମସ୍ତେ ତ ଅଲଗା ଅଲଗା ପାଳୁଛନ୍ତି କିସ ପାଇଁ?
ଗୀତ।
ମାନେ
ଯିଏ ତାର ଯେଦିନ ଯାଇଛି ତାର ସେଦିନ ପାଳୁଛି। କିଏ ତାର
ଯିଏ ସେଦିନ ଦେଖତେ ଯାଇଥିଲା ସେ ସେଦିନ ପଳେଇ, କାହାର ଆଗରୁ କାହାର ପଛରେ।
କିଏ ତାର ଶନିବାର ଯାଇଛି, କିଏ ତାର ଷଷ୍ଠୀ ଓଷାର ଯାଇଛି।
ମାନେ କେତେ ଦିନ ଧରିକି ସାପ କାମୁଡ଼ିଲା କି ତାଙ୍କୁ?
କେତେ ଦିନ ଧରି କାମୁଡ଼ିଥିଲା ସେ କଥା ମୁଁ ଆଉ ଜାଣିନି, କିନ୍ତୁ ତା ତ ଦେଖିତେ ଯାଇଥିଲେ ଆଉ ରାନ୍ଧା ବାଡ଼ ପକେଇ ଦୌଡ଼ିଛନ୍ତି ଯିଏ ଯାର ଯେଦିନ ଯାଇଛି।
ଯିଏ ସେଦିନ ପାରିଲା ଦେଖତେ ଗଲା।
ମୋ ମା ଏଠି ନଡିଆ ଛଡେଇ ହେଲା, ନଡିଆ କୁରି ହଉଛି। ତାହେଲେ କଥାଟା ହଉଛି ଏଇଆ ତ।
ସେଇଥିପାଇଁ ଅରନ୍ଧା ଦିନେ ଅରନ୍ଧା ପାଳନ୍ତି।
ବେ ଜେଜୁ, ତତେ କିଏ ରାକ୍ଷୀ ବାନ୍ଧିଛି ଦେଖା ତ।
ଆହା,
କିଏ ବାନ୍ଧିଛି କହ।
ତ କରିଦେଇଛି ମୁଁ ନା କହୁଛି, କାରଣ ମୁଁ ସମସ୍ତ ନେଇ ସବୁଦିନ ଆଣେ କେନେ ବାନ୍ଧିବି।
କରିଦି ଆଇଲେ ତ କାଡ ପଳେଇଲେ କାହିଁ?
ଚାଲିବ ଘର କତିକି ସେଠି ତାର ଜିନିଷ ପେସା।
ଓହୋ, ବାପା, ଆଉ କୁହ ତୁମେ।
ପେସା ଆଙ୍ଗୁଳି।
ଡାଲଟା ଟିକେ ରଖ, ଡାଲା ରଖ, ଦେଖାଅ ତ ରାକ୍ଷୀ କିଏ କିଏ ବାନ୍ଧିଛି ଦେଖାଅ। ହେଇ, ମୋ ବାପା ରାକ୍ଷୀ ବାନ୍ଧୁଛନ୍ତି। କିଏ କିଏ କେଇଟା ବାନ୍ଧିଛି ଦେଖି କୁହ। ତୁମର କିଛି ଚାରିଟା ରାକ୍ଷୀ ହେଇଗଲାନି?
ଆହୁରି ହବ।
ଆହୁରି ହବ? ଆହୁରି କେତେ ରାତି ଯାକେ ହବ? ଫାଷ୍ଟଟା କିଏ?
ଏଟା ବଡ ଝିଅ।
ହଉ।
ତାପରେ ଏଟା ହେଲା ମଝିଆ ଝିଅ।
ହଉ।
ତାପରେ ହେଲା ଏଟା ସାନ ଭଉଣୀ।
ହଁ।
ତାପରେ ଏଟା ହେଲା ମୋ ଶାଳୀ।
ହଉ, ସବୁଠୁ କେ ରାକ୍ଷୀଟା ଭଲ ଲାଗୁଛି ଦେଖିବା।
ସବୁ ଭଲ ଲାଗୁଛି।
କାହିଁକିନା ଆଜି ରାକ୍ଷୀ ବାନ୍ଧର କେହି ରାକ୍ଷୀକୁ ନିନ୍ଦା କରା ହୁଏନି ହେଲା।
ସବୁ ଭଲ।
ଆପଣମାନେ ଦେଖିପାରୁଥିବେ, କମେଣ୍ଟରେ ମତେ କହିବେ ହେଲା। ସେଠି ଆମର ଏ ଯଦି ସେଟା କେନେ କଟା ହୁଏ ବା?
ଗହଣା ନଟା ନେଖା ହୁଏ।
ଗହ୍ମାନଟା କିସ ଫାର?
କି ଖାଇବ ନେଖା ହୁଏ ଆଉ।
ହଉ, ସେ ପାଣି କଖାରୁ ଶୋଇଛି କିସ ପାଇଁ?
ସେଟା ଆମ୍ଳିଆ ହବ, ନଡିଆ କହୁଛି ଆମ୍ଳିଆ ହବ।
ଆମ୍ବଳିଆ କିସ କହ।
ଆମ୍ଳିଆ, ପାଣି କଖୁରି, ନଡିଆ, ବୁଟ, ଚିନି।
ହଁ।
ଖାଇବା ପାଇଁ ଆଉ।
ଖାଇବା ପାଇଁ ହବ, ଖାଇବ।
ମାନେ ସେମାନେ ସବୁ ଯାଇଲେ ଯେ ଏଇ ସବୁ ଖାଇବେ କହିଦେଇକି ଯାଇଲେ ନା କିସ?
ଏଟା ଅରନ୍ଧା ଉପଲକ୍ଷେ କରୁଛନ୍ତି।
ଏମିତି ଖାଇବା ଗୋଟେ ଭୋଜି କାଢିଛନ୍ତି, ଭଲ ମନ୍ଦ କରିବା, 10 ରକମ ତରକାରୀ ରାନ୍ଧିବା, ଅରନ୍ଧା କରିବା ଖାଇବା।
ଅରନ୍ଧା ମାନେ କିସ? ଆଜି ରାନ୍ଧା ହବ ନା କିସ? ଅରନ୍ଧା ତ ରାନ୍ଧା ହେଇନଲା, ଆଜି କିସ ଆମର ରାନ୍ଧା ହଉଛି?
ଆମର ଗହ୍ମା ପୂର୍ଣ୍ଣମୀ ଦିନ ରାନ୍ଧା ହଉଛି, ପୂର୍ଣ୍ଣମୀ ବାସି ଦିନ ଖିଆଯିବ।
ରାତିର ରାନ୍ଧା ହବ କାଲିକି।
କିସା।
ହଉ ହଉ, ମାନେ କାଲିକି ଦିନେ ହଉଛି କିଛି ହବନି ନା କିସ?
କାଲିକି ଆଉ ଚୁଲି ଲାଗିବନି, ଚୁଲି ପୂଜା ହବ।
କାଲିକି ଅରାନ୍ଧ ହବାର, କାଲିକି ଆମର ଖିଆଦିଆ ଖାଲି ଯାହା ହବ ଆଉ ରାନ୍ଧା ରାନ୍ଧି ହବ।
ତ ଗୁଡ ଫୋଡ ସବୁ ଦେଖିଦେନି।
ଚୁଲି ପୂଜା ହବ।
ଆଜି ରାନ୍ଧା ହବ ତ, କାଲିକି ଆଉ ରାନ୍ଧା ହବନି?
ଆଉ ଚୁଡ଼ା ଗ୍ୟାସର ନା ଚୁଡ଼ା କରିକି ଗାତ ଖୋଳିକି
ଯଦି ରାନ୍ଧା ହବ ଗ୍ୟାସର ଗାତ ଖୋଳିକି ନିକା ବସି ଦେଇକି।
ନା ନା ନା, ତାହେଲେ ଆଜି ଆମର ଆଇଟମ କିସ କିସ ହବ?
ଚୁଲି ଆଉ ପୂଜା ହବ। ଆଜି ଶାଗ ହବ, ଆମ୍ଳିଆ ହବ, ମାଛ ହବ, କାଲିକି ଆଉ ଭଜାଭୁଜି ହବ।
ହଉ, ତାହେଲେ ଆମ ରବିବାର ଅରାନ୍ଧଟା ପଡିଛି, ଭଲ ଜାଗାରେ ପଡିଛି ନା?
କାଲିକି ଇଲିଶା ମାଛ ବଡ ଝିଅ ଆଣିବ, ମଝିଆ ଝିଅ ଆଣିବ।
କିସ ଇଲସା ମାଛ?
ହଁ।
ଇଲସା ମାଛ ନା ନାଇଁ କେନେ ତତେ କହିଲା ନାଇଁ କିସ ଇଲସା ମାଛ ଖାବ ବୋଲି?
ହଁ, ଆଉ ମଝିଆ ଝିଅ ଆଇଛି।
ମଝିଆ ଝିଅ କିଏ ହାଇ କରେ ଟିକେ। ହେଇ ଏଠି ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଗାୟତ୍ରୀ ଡାକି ଦେଇକି ସେ କାଠ ହେଇଛନ୍ତି। ଏବେ ମତେ ରାକ୍ଷୀ ବାନ୍ଧିଛି ଦେଖ।
ଆଉ ତ ଦିଆ ହୁଏ ମଙ୍ଗଳ ଦିଆଳି ବହିପଟାରକା ଦିଆ ସେ ତ ନାହିଁ।
ଫାଷ୍ଟ ହଉଛି ପ୍ରଜ୍ଞା ବାନ୍ଧିଥିଲା, ୟା ପରେ ଭାଇ ବାନ୍ଧୁଛି ରାକ୍ଷୀ। ଭାଇ କି ମିଠା ଦବୁ? ରସମଲେଇ ନା କିସ ବେ?
ଜାଣେନି।
ମୋ ଭାଇକୁ ବି ଗୋଟେ ରାକ୍ଷୀ ଦେଇଥିନି ହେଲା ଗାଇଜ।
ଆଉ ଧୁଆ ହେଇକି ଛାଡିକି।
ଏଇ ରାକ୍ଷୀଟା ହଉଛି ମୋ ଭାଇ ବାନ୍ଧୁଛି, ହେନେ ମତେ ମିଠା ଦଉନି।
ହଁ।
କିସ କରିବୁ କର। ଭାଇ ମତେ ଜୁହାର, କଥା ନାହିଁ, ଜୁହାର ଜୁହାର।
ହଉ ଭାଇ, ତଥାସ୍ତୁ ତଥାସ୍ତୁ ଭାଇ, ତଥାସ୍ତୁ। ଭାଇ ଆକ୍ଚୁଆଲି ମତେ ଜୁହାର ହଉନି ହେଲା, ମୁଁ ତାକୁ କହିକି ଜୁହାର କରାଉଛି। ଚାଲନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି। ମୋ ମା ତାକୁ ଆସିକି 6 ଟଙ୍କା ନା ନାଇଁ।
ନା ନା।
ବାବା, ଏଟା କିସ କରୁଛ କି? ବାବା, ଏଟା କିସ କରୁଛ କୁହ?
ଏଟା ଜୁଆର ମୋର ଦିଆ ହୁଏ।
କିସ ଏଟା, କିସ କୁହନ୍ତି?
ଏଟା ଜୁଣ ଆଉ ନନଙ୍ଗଳିଆ ଅକରା ମାଟି।
ଏଟା କିସ ପାଇଁ ଦିଆ ହୁଏ?
ଏଟା ଗଭା ପୂର୍ଣ୍ଣମୀରେ ଦିଆ ହୁଏ। ନଙ୍ଗଳ ହୁଏ ଯେ ନଙ୍ଗଳ ଲାଷ୍ଟ ଆଉ ମଇପଟା ନଙ୍ଗଳ ଜୁଆଳି।
ଏଟା ତିଆରି କରିବ ତ ଦେଖି ସାର୍ ଦବ ତ। ଆଣିଲା ହଉଛି। ଏବେ ସବୁ ଏମାନେ ରେଷ୍ଟ ନଉଛନ୍ତି, ମୋବାଇଲ ଦେଖିବାର ଅଛନ୍ତି, ଦେଖିପାରୁଥିବେ। ଚୁଇଁ, ତୁ କିସ ଦେଖୁଛୁ ବେ?
ମୁଁ ଲିଲ୍ ଦେଖୁଛି।
ଇଲ୍ ଦେଖୁଛି, ତାରି ଷ୍ଟୋରି କି 20 ଥର ଦେଖିଲାଣି। ଏଠି ଆମ ବେଙ୍ଗ ମହାରାଜ ଆଇଛନ୍ତି, ଦେଖିପାରୁଥିବେ ଆପଣମାନେ। ମା, କିସ ପାଣି ଆଙ୍କା ଢାଳି ଦେଲୁ ନା କିସ?
ଏଇ ପାଣି ଢାଳିନି।
ମୁଁ ପ୍ରୋସିଡିଓରଟା ଦେଖିପାରୁନି, ମତେ ଗରମ ଲାଗୁଛି ବୋଲି ଚୁଲି ପାଖରେ ଦେଖିପାରିନି। ଏଇସବୁ କଥା। ଆମ ରକି ଶୋଇଛି, ଆମ ଛୁଆ ନାଇଁ ଶୋଇଗଲାଣି, ବାପା ସେଠି ବଇଛନ୍ତି, ମୋ ଜଜୁ ଆଉ ମୁଁ ବସି। ମତେ ବହୁତ ଧୂଆଁ ହଉଛି, ଦେଖିପାରୁଥିବେ ଆପଣ।
ନିଜ ଷ୍ଟୋରି ଦେଖୁଛୁ ନା ମୁଁ ଜାଣେ।
ଗରମ ବୋଲି ଗରମ ଲାଗୁଛି, ବାକି ବସତେ ପଡିବ, କାହିଁକି ନା ଆଜି ଗୋଟେ ବିଧି ଅଛି ଆମର। ମା ଯାହା ବି ହେଲେ ଭୋକ ନଥିଲେ ବି ଭାତ ଖାଇତେ ପଡିବ। ହେଲା, ଆମର ଆଗରୁ କିସ କରେ?
ମୁଁ ତ ଖାମି ନାହିଁ।
ଆଗରୁ କିସ ଆମର ଶୋଇ ପଡିଥାଏ ଟ୍ୟୁସନ ଆସିକି ହେଲା, ମୋ ମା ତା ଡାକି ଡାକି ଟିକେ ଖୋଇବ ହେଲେ ହେଲା। ଏସବୁ କଥା ଆଉ। ହଁ, ମୋ ମା ଆଡେ କହୁଛି କିସ ଝିଅ ମନେ ରଖିଛି।
ମା ଡାକି ଖୋଜୁଥିଲା ଆଉ ତ କେହି ମଲ କରନ୍ତି, ବଡ ଝିଅଟା ହେନା ମଲ କରୁଛି।
ହଁ, ମା ଟିକେ ବର୍ତ୍ତମାନ ମତେ ଟେକିଦେଲା, ଆଉ ଟିକେ ପରେ ମତେ ଗଳି ପକେଇପାରେ।
ତୁ ଦେଖ, ମୁଁ ଆଉ ବହୁତ ଟାଇମ ହେଲା ଦେଖିଥାନ୍ତି।
ଏମାନେ କେମିତି ହଉଛନ୍ତି ଦେଖିପାରୁଥିବେ ଆପଣମାନେ। ତାର ଉକୁଣି ଖାଇ ହଉଛି, ଇଏ ସେଠି ଷ୍ଟୋରି ଦେଖି ମରିଗଲାଣି। ଆକ୍ଚୁଆଲି ନିଜ ଷ୍ଟୋରିକୁ ନିଜେ କିଏ ଏତେ ଥର ଦେଖୁଥିବ, ଯେଟା କି ଆମେ ଚୁଁ ଦେଖୁଛି।
ତୁମର ଏମିତି ଏମିତି।
ତୁ ଯେ ରାକ୍ଷୀ ବାନ୍ଧି ଆଇଲୁ, ଆଉ ରାକ୍ଷୀ ବାନ୍ଧିବାରେ କିଛି କିଛି ପାଇଲୁ କହ?
ଏଇ ପଇସା ଆଉ ଦି ଖଣ୍ଡ ଶାଢୀ।
କେତେ ଜଣଙ୍କୁ ବାନ୍ଧିଲୁ, କେତେଟା ଶାଢୀ ପାଇଲୁ, କିସ କହ?
ବଡ ଭାଇ ଦେଲା ଶାଢୀ ଆଉ ସାନ ଭାଇ ଦେଲା ଶାଢୀ ଆଉ ଯିଏ ସବୁ ଦେଇଥିଲା ତାର ପଇସା ଦେଲା।
ପଇସା। ଆପଣମାନଙ୍କୁ ମୁଁ ଗୋଟେ କଥା ଦେଖାଉଛି। ମୋ ଜେଜେମା ରାତି 4:30ରେ ଉଠିଲା ପରେ ତା ଦେହରେ ଏନର୍ଜି ଦେଖ ଆଉ ମତେ ଦେଖ।
କିଛି ଆଡ଼ ନା ସେଟା।
ମତେ ଲାଗୁଛି ମୁଁ ଏବେ ଶୋଇଯିବି କିଛି କାମ ନ କରିକି ବି। ହେନେ ସେ କାମ କରୁଛି ଦେଖ, ତାର କିସ ଖୋଜି ହଉଛି। ଏଇ ଏଠି ମାରପିଟ କରିଦଉଛି। ଏଇ ଆପଣମାନେ ଦେଖିପାରୁଥିବେ, ମୋ ଜେଜେଙ୍କୁ ଦେଖିଲେ ମତେ ହସ ଲାଗୁଛି। କୋଉ ତରକାରୀ ରାନ୍ଧିବି, କୋଉ ତରକାରୀ?
ଆମର ଗ୍ୟାସ୍ ଅଛି, ରାନ୍ଧୁ।
କିସ ରାନ୍ଧିବା?
ତରକାରୀ ଝୋଳ ମାଛ ହବନି, ଭଜା ହବ, ପାଣି କଖାରୁ ଗୋଟେ ରାଇତା ହବ, ଦିଟା ତିନିଟା ତରକାରୀ ରାତି ପାଇତେ। ମୁଁ କହିଲି ତରକାରୀ ରାନ୍ଧିବି।
ହଉ, ଠିକ ଅଛି। ଆମକୁ ରାକ୍ଷୀ ବାନ୍ଧି ଦେଇଛି ହେଲା, ଏ ତା ଟାକା 500 ଟଙ୍କା ଦେଇଛି।
ହଜାରେ 500।
ହଉ, ହଜାରେ ହଜାରେ, ମୋର ବାଇ ମିଷ୍ଟେକ୍ ର ମିଷ୍ଟେକ୍ ହେଲା ରେ। ବଢିଆ ଜିନିଷ ଦେଖଉଛି, ଦେଖ।
ସବୁ କାଟା ହବ ତ।
ତାକୁ ଆକ୍ଚୁଆଲି କାମରେ ନଗା ହେଇଛି, ଦେଖିପାରୁଥିବେ। ଦାଦା, ତୋତେ ଏଟା କିଏ ବରାଦ କରିଛି ବେ? ଏଟା ବରାଦ କରିଛି କିଏ?
ଚାକିରିଆ ଲୋକ।
ଚାକିରିଆ ଲୋକ ବରାଦ କରିଛି। ମାନେ ଇଏ ମୋ ଦାଦା ଇଜ୍ଜତ ଖାଇଦେଲା ଲାଷ୍ଟ, ମୋ ଦାଦା ହଉଛି ଇଏ କରୁଛି।
କରୁଛି।
ମାନେ କିସେ କହିବୁ କହ? ତା ସ୍ତ୍ରୀ ବରାଦ କଲେ ତାକୁ ମାରି ଦେଇଥାନ୍ତାନି ହେଲା। ବର୍ତ୍ତମାନ ମୋ ଦାଦାକୁ ସାଥ ଦେବା ପାଇଁ ମୋ ଜଜୁ ଆଇଲା, ସିଏ ତାକୁ ଫାଳ କରୁଛି, ଆପଣମାନେ ଦେଖିପାରୁଥିବେ। ସିଏ ତାକୁ ଗୋଡ଼ କରୁଛି, ମାନେ ଗୋଡ଼ ମାନେ ବ୍ରେକ୍ ଇଣ୍ଟୁ ସ୍ମଲ୍ ପିସେସ୍। ଇଂଲିଶଟା ଠିକ୍ ଅଛି ମୁଁ ଭାବୁଛି। ଏଟା ଆମ ଘରେ ନୁହେଁ, ଏଟା ହେଲା ନଅର। କେମିତି ସିଏ ସାଇଜ୍ କରି ଦଉଛି ଦେଖିପାରୁଥିବେ। ଇଏ ଆକ୍ଚୁଆଲି ବେଙ୍ଗଲ ରୋଷେଇଆ ସାଙ୍ଗରେ କାମ କରୁଥିଲା, ସେଇ ଏକ୍ସପିରିଏନ୍ସରୁ ଏଠି ସେ ପ୍ରାକ୍ଟିସ୍ ଚଲେଇଛି। ବର୍ତ୍ତମାନ ସବୁ ମୃତ୍ୟୁଞ୍ଜୟ ସାଙ୍ଗରେ ଯିଏ କେମିତି ହେ ଦେଖ, ବାह!
କାଟି ଦେଇଯାଏ ସେ ଛଡୁଛି ବସିକି ଯିଏ ଯାହାର।
ମୋ ଠାକୁମା ଆକ୍ଚୁଆଲି ଦେଖିବୁ ପୂଜା କରତା ଆଇଲା ନା, 12ଟା ପରେ ପୂଜା। ଆମର ଏବେ ସକାଳୁ ଏଠି ଚୁଲି, ନୂଆ ଚୁଲି ଖୋଲା ହେଇଛି, ଦେଖିପାରୁଥିବେ। ତାପରେ ହଉଛି ଗୋଟେ ସବୁ ଭଜା ଭୁଜି ହବ, ତାପରେ ମାଛ ତରକାରୀ ହବ, ସେ ସବୁ ଇଏ କରୁଛି। ମୁଁ ଏଠି ଚୁଲିଟା ନଗାଇ ତାପରେ ଦେଖଉଛି ଆପଣମାନଙ୍କୁ। ଏ ଚୁଲିଟା ଆକ୍ଚୁଆଲି ଖୋଲିବାର ତାର ଗୋଟେ ତାତ୍ପର୍ଯ୍ୟ ହଉଛି କଣ, ଯେହେତୁ ସେଦିନ ରୋଷେଇ ହେଇନଥିଲା, ଲୋକମାନେ ସବୁ ବଣରେ ଏକା ଯେଇଠି ସେଇଠି ଖାଇଥିଲେ, ତେଣୁ ହଉଛି ସେଟା ପାଇଁ ହଉଛି ଯେଇଠି ସେଇଠି ହେଲା ଚୁଲି ଖୋଲିକିନା କରାହଉଛି ହେଲା। ଚୁଲି ବି ଇଟା ବସିକି କରାହଉଛି। ଲୋକମାନେ ଯେଠି ବଣରେ ହକା ଖାଆନ୍ତି, ଏରକ କରି ଖାଆନ୍ତି, ତ ସେଇ ପାଇଁ ତୁହୁଡା ଚୁଲି କୁହା ହୁଏ ୟାକୁ ହେଲା। ବର୍ତ୍ତମାନ ହଉଛି ଆମ ଛୁଆ ଆଇଛି ମାଛ କାଟିତେ ହେଲା। କଣ କରିବା ଦେଖନ୍ତୁ, ମାଛ ଆସିଲା ଏବେ ସକାଳୁ, ଆଉ ଥରେ ପୁଣି ଆମର ଆଜି ହବ। ଦେଖିବା, ବିଲେଇ ହେଇ ଛକିଛି ବା ବିଲେଇ କେମିତି ଭାଇ ମାଛ କାଟୁଛି। ବିଲେଇ ମାଛ ନବ ନା ଭାଇ ମାଛ କାଟିକି ଆମକୁ ଦବ, ଏ ଦିଟା ଜିନିଷ ହଉଛି କନଫ୍ୟୁଜନରେ ଅଛି। ହେଇ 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 ବେ, ତୁ ଖେଳି ପାରିବୁନୁ, ଖେଳ ନା ଭାଇ, ବୁଝିଲୁ ଏ। ମାନେ ଦେଖିପାରୁଥିବେ, ମୋ ଜେଜେମା ଏଠି ଆଇଛି ଆମ ଈଶାଣ କତିରେ ପୂଜା କରତେ ହେଲା। ଏ ଯେହେତୁ ଈଶାଣ କତିରେ ପୂଜା କରିବ ନା?
ଇଶାଣ ପୂଜା ହବ ନା, ଅରନ୍ଧାରେ ରାନ୍ଧିକି ରଖା ହୁଏ, ଠାକୁର କତିରେ ପୂଜା କରିଦେଇ ପଛରେ ଖାଇବା।
ଆମ୍ବଳିଆ ଏକା ସବୁ କାଇଁ?
ଆମ୍ବୁଳିଆ ଦିଆ ହୁଏ ଆମର ପାଣି, ଆମର ବଡ ଦିଆ ହୁଏ।
ଆମର ଯିଏ ମାନେ ଅଲଗା ଜାଗାରେ କରା ହୁଏ ତ।
ତାଙ୍କର ବଡ ମୁଣ୍ଡି ଯାହାର ତାହାର।
ବଡ ମୁଣ୍ଡି ମାନେ କିସ କହ, ଭଲ କି କହ, ଆମର ବୁଝିପାରୁନି କିଛି।
ତୁ କହିଦେ ଦିଆ ହୁଏ ବୋଲି, ସେ ଆମର ଏଠି ଦିଆ ହୁଏନି।
ଆଉ ଯେ ମାନେ ବଡ ଜେଜେମା ଘର ଦିଅନ୍ତି ତ?
ହଉ, ଆମର ସେମାନେ ବଡ ଅଂଶୀ ମାନେ ସେମାନେ ତାଙ୍କର ଦିଅନ୍ତି, ବିସିରି ଭାତ ବାଢା ହବ, ଆମ୍ବୁଳିଆ, ସଜନା ଶାଗ ଖଡରା ଆଉ
ମାନେ ଯାହା ଯାହା ବି ହେଇଥାଏ। ଏ ଦେଖିପାରୁଥିବେ, ମୋ ଜେଜେ ପୂଜା କରିଛି ଈଶାଣ ପାଖରେ ହେଲା। ଫୁଲ ଫୁଲ ସବୁ ଆଣିଛି, ପୂଜା କରିବ। ଏଠି ଦିଆ ହୁଏ ଯେ କାହା ପାଇଁ ବାଢା ହୁଏ ଠାକୁର? ଏଠି ଯେ ବାଢୁଛୁ ଈଶାଣର କାହା ପାଇଁ?
ଏଟା ବଡା ବୁଢୀ ଇଶାଣ ଠାକୁର ନାହିଁ ତ ନା।
ଈଶାଣ ଦେବୀ ଆଣିଛି, ବାଢିବ ସବୁ। ଏଠି ମୋ ଜଜୁ ହେଇ ଚୁଲି ପୂଜା କରତେ ଆଇଲା। ଜଜୁ, ଚୁଲି ପୂଜା କରୁଛୁ? ଆଜି ରାନ୍ଧା ହବନି ତ, ସେ ପାଇଁ ଚୁଲି ପୂଜା କରୁଛୁ ତ? ହଁ ଜଜୁ। ସିଜୁ ପତ୍ର, ଏ ସିଜୁ ପତ୍ର ହେଙ୍କା ସବୁ ଦଉଛି। ଏ ସିଜୁ ପତ୍ର ଦିଅନ୍ତି ଏନେ କହ, ଦିଆ ହୁଏ।
ସେ ଭଲ ପୂଜା କରିମି କି ତମେ କୁହ ତ?
ତାର ଗୋଟେ ଦେଲା, ଗୋଟେ ହଉଛି ପଳେଇଛି। ସିନ୍ଦୁର, ଅଳତା ସବୁ ଦଉଛି। ଚନ୍ଦନ କାଇଲ ବୁଢୀ ନାନୀ କାହିଁ ଚନ୍ଦନ? ଆମ ପୂଜାରେ ମଥାରେ ନୁଗା ଦେଇକି ପୂଜା କର ବୁଢୀ ବୁଢୀଲେ। ଆଉ ବୋହୁ ନୁହଁ କି ସେ ଆମ କକ କହୁଛି ତୁ ବୋହୁ ନୁହେଁ, ଆଉ ତୁ କିଛି ବୋହୂରାଣୀ କିସ କରୁଛି? ଆମ କୁକୁଡ଼ା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେଲେ ବର୍ତ୍ତମାନ ସୁଦ୍ଧା ଜାଣିପାରୁଥିବେ। ଯୋଉ ଭୋଗ କିସ ଦଉଛୁ? କଦଳୀ ଆଉ ଚିନି ତ? ହଁ, କଦଳୀ ପତ୍ର ଆଣିଛୁ। ଆମ କୁକୁଡ଼ା ଚାହିଁକି ଅଛି, ଖାଇଦବ ହେଲା। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ମୁଁ ଆଉ କିଛି କହିପାରିବିନି।
ମାନେ ମଥା ପଚା ଖାଲି କିସ ହେଇନି।
ବ୍ରାହ୍ମଣର ମଥା କିସ ହେଇଗଲା ବର୍ତ୍ତମାନ ସୁଦ୍ଧା। 10 ଥର ଉଠି ପଳେଇଛି। କେତେଥର ସିନ୍ଦୁର ନଗୁଛୁ ତାକୁ?
ଚନ୍ଦନ ଆ ହଳଦୀ ବି ନଗୁଛି। ଧୂବାତି ଆକ୍ଚୁଆଲି ଧୂଆଁ ନାହିଁ, ମାନେ ଧୂବାତି ନିଭି ହେଲାଣି। ସେ ଟିକେ ଫୋକସ କରୁଛି, ଦେଖନ୍ତୁ ସେ ରାନ୍ଧୁଛି, ଧୂଆଁ ଫୁଆଁ କରିକି ତା ଗୋଷ୍ଠୀ ଅନ୍ଧାର କରିସାରିଲା ନିଆଲା। ଆ ହେଇ ବାତିର ଏଥର ଧୂଆଁ ବାହାରୁଛି ନା ନାହିଁ ଜାଣି ହଉନି। ହଁ, ବାହାରୁଛି ମାଡ଼ି, ହଁ ବାହାରୁଛି। ମୁଁ ହଉଛି ଚୁଲି ଦେବତା। ଏଇ ମୁଁ ଚୁଲି ଦେବତା ବଇଛି, ସେ ଜୁହାର ହଉଛି କେରକ ଦେଖ। ମାନେ ହଁ, ତ ମନସ୍କାମନା ପୂର୍ଣ୍ଣ ହବ, ତତେ ସ୍ୱର୍ଗର ଜାଗା ମିଳିବ, ଟେନସନ ନେନା। ହଉ ଯା ଯା ରେ ପୁତ୍ର ଯା, କାଡ ଯିବ।
ଆହୁରି ଏ ଚୁଲି ମୁଣ୍ଡ, ସେ ଚୁଲି ମୁଣ୍ଡ।
ଏ।
ଏଇଟା ସେ ବସି ଦିଏ ତ ଖାଲି ଟିକେ। ଚାଲ ଚାଲ ଚାଲ।
କେମିତି ଲାଗୁଛି ସବୁ ଆଇଟମ?
ଖାଇଦ। ମୁଁ ନିଜେ ଆଣିଛି ନା, ତ ତୁ ଖାଇକି କହ।
ବାବା, କେମିତି ଏ ତରକାରୀ କୁହ?
ହେଇଛି।
ହେଇଛି ମାନେ?
ଯାହା ତା ମାତା ନାଗୁଛି।
ସବୁ ହେଇଛି ମାନେ ପଚାରିବି ଆଉ।
ମୋ ଜଜୁ ଠିଆ ହେଇଛି ପଖାଳ ନେଇକି, ଆମ ରକି କେରକ ହଉଛି ଦେଖିପାରୁଥିବେ। ରକୁ ଏଇ ସବୁ ନଜାରା ରାଗିଗଲାନି ଆକ୍ଚୁଆଲି। ଆଉ ପ୍ରଜ୍ଞା ଖାଉଛି ହେଲା। ପ୍ରଜ୍ଞା, କେମିତି ଲାଗୁଛି କୁହ ଆଉ।